ଆଇଟମ୍ ଆଜି ପ୍ରବଳ।
ରାଗ ହବ, ଖାନା।
ଜମା ଖାଇପାରିବୁନି।
ଆଇଟମ୍ ଆଜି ପ୍ରବଳ ନାଇଁ? କ'ଣ କ'ଣ ଆଇଟମ୍ କହିଲ? ତମର କ'ଣ କହିଦିଅ, କ'ଣ ଖାଉଛ, କ'ଣ ଖାଉଛ?
ବାବୁ ଅଣପୁରୀ।
ଆଚ୍ଛା, ଏଇ କାକୁଡ଼ି ଦି ଜଣଙ୍କର ନା ଜଣଙ୍କର?
ଦି ଜଣ।
ଦି ଜଣଙ୍କର।
ଖଟା ପ୍ରବଳ।
ଆଉ ଆମର ହଉଛି ଏଇଟା ନଡ଼ିଆଟା କ'ଣ? ନଡ଼ିଆ କ'ଣ?
ରସୁଣ ଲଙ୍କା।
ନଡ଼ିଆ, ରସୁଣ, ଲଙ୍କା।
ଝୋଳ ପାଣି।
ଝୋଳ ପାଣି, କଲରା ଆଳୁ ଭଜା, ବଢ଼ିଆ।
ଲଙ୍କା ଗୋଟେ ଚକୁଡ଼ି ଦେବି, ଚକୁଡ଼ି ଦବ, ରାଗ ଟିକେ ହେଲେ ଭଲ ଲାଗିବ।
ଯଦି ଆଉ ଖାଇବା କଥା ଖାଇବେ। ଆଉ ତମେ ନଡ଼ିଆ ଦେଇନ? ଖାଉନ ନଡ଼ିଆ?
ସିଏ ଖାଇବ, ମୁଁ ଖାଇବ।
ହୁଁ।
ସିଏ ନଡ଼ିଆ ଖାଇବ, ମୁଁ ନଡ଼ିଆ ଖାଇବ।
ହୁଁ।
ନଡ଼ିଆ ତୋର ପାଇଁ ବଢ଼ିଆ ଲାଗେ।
ମୋ ଦାନ୍ତରେ ବା ଖାଲି ଗଳି ଯାଉଛି ଦାନ୍ତଟା।
ଅଲଣା ଲାଗିଲେ ଟିକେ ଲଙ୍କା ଖାଲି ଚକୁଡ଼ି ଦେବୁ ତ।
ଠିକ ଅଛି, ମୁଁ ରାଗ ବେଶୀ ଖାଇବ।
ଆଜି ଆମେ ପଳେଇବୁ ନା?
ହୁଁ।
ଆଜି ଆମେ ପଳେଇବୁ।
ହୁଁ।
ଏମିତି କରନା, ନାଚନା କରନା, ହାତ କାଇଁ ବୁଡଉଛୁ?
ପଳେଇବୁ ଆଜି ଆମେ।
ରହିବ।
ଧୀରେ ଧୀରେ ଚୋବେଇ ଚୋବେଇ ଖା। ହାତ
ଆସ୍ତେ ଆସ୍ତେ ଖା, ଧୀରେ ଧୀରେ, ଅଳ୍ପ ଭାତ ବାଟ ବେଳୁ ଚୋବେଇ ଚୋବେଇ ଖାଇବୁ। ମାଛ ଭାତ ଆପେ ଫୁଟିଗଲେ ଆଉ ପାଠରେ ମନେ ଦେବୁ। ଗୋଟାଏ କଥା ହେଉଛି, ପାଠ ଯିଏ ଭଲ ପଢ଼ିବ ତାକୁ ସମସ୍ତେ ଭଲ ପାଇବେ। ସବୁ ଜିନିଷ ସମସ୍ତେ ଭଲ ପାଉଛନ୍ତି, ବାବୁକୁ ସମସ୍ତେ ଭଲ ପାଉଛନ୍ତି, ହେଲା।
ବାବୁ ଖା, ଖାଇବୁ। ତାର ଆରମ୍ଭ ହେଇଗଲା, ଦି ଗୁଣ୍ଡା ଖାଇ ବସିବା ଆରମ୍ଭ ହେଲା।
କାହିଁକି?
ଆଉ ରୁଚୁନି।
କାହିଁକି?
ଚିକେନ ଫିକେନ ଖାଇନି ବହୁତ ଦିନ ହେଲାଣି।
ଅଣ୍ଡା ଆମଲେଟ୍ ହେଇଛି, ଅଣ୍ଡା ଆମଲେଟ୍ ପାଖାଳ ପଖାଳ ତ ଆଉ ସବୁ ବଢ଼ିଆ କଥା।
ହଁ।
ଆଠ ବେଳ କଥା।
କାଲି ମାଛ ନେଇ ଆସିକି ଖାଇବ।
ଆମେ କାଲି ଚିକେନ ଟିକେ କରିଲେ ଖାଇବ।
କାଲି ମଟନ ଖାଇବୁ।
ମଟନ ମଙ୍ଗଳବାର କୋଉଠି ମିଳିବ?
ମୁଁ କାଲି ମଟନ।
କାଲି ମାଂସ ଖାଇଛନ୍ତି, ଚିକେନ ମଟନ, ଚିକେନ ମଟନ।
ମଟନ ଖାଏନା ମୁଁ। କ'ଣ ମଟନ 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 ଏତେ ଖାଏନା, ସେଇ ଚିକେନ ଟିକେ ଖାଏ।
ଚିକେନ କରିଦେବୁ, ଖାଇବୁ।
ମାଛ ଖାଉନୁ? ମାଛ ବେଶୀ।
ମୁଁ ଚିକେନ କଷା ଖାଇବି।
ହଉ, ଭାବୁଛୁ। ତମେ କାଲି ତ ଆଇଁଷ ଖାଇବ।
ଖାଇବି ଆଉ।
ଗରମ ଭାତ ଖାଇବ ନା ଚିକେନ କଷା ପଖାଳ କରିବ?
ମୁଁ ପଖାଳ କରିଦେ, ମୁଁ ଚିକେନ କରିବି, ମୁଁ 2 ପିସ୍ ମାଛ ଆଣିବି।
ଭଜା ଭାଜି।
ବାସ୍, ଭଜା ମାଛ 2 ପିସ୍, ପଖାଳ ଖାଇବି।
ହଁ।
ଚିକେନ
ତମର ଖାଲି ପଖାଳ ଖାଉଛି। ଆମ ମଙ୍ଗଳବାର ଖାଉଛି ଆଇଁଷ।
ଖାଇବି।
ଖାଇବ? ହନୁମାନ ବାରିବ କାଲି।
ବେସିକାଲି ମୁଁ ରବିବାରେ,
ସୋମବାର,
ସୋମବାର, ଶନିବାର
ଆଉ ରବିବାର ଆଉ ମଙ୍ଗଳବାର।
ଖାଏନା। ଆଉ ଅଲଗା ବେଳେ ଖାଇଦେବି। ରବିବାର ସୋମବାର ଛାଡ଼ି ଅଲଗା ଯେତେବେଳେ ଖାଇଦେବି।
ବାପୁ ବାବା ବାପୁ, ଭର୍ତ୍ତା ଖାଇବୁ? ଭର୍ତ୍ତା ଦେବି, ଦେବି।
ମତେ ଦେନା, ଦେ ମତେ।
ଅଛି ନା ନାଇଁ? ଖାଇବ।
ମୁଁ ତ ସରିବି।
ଦେ ଦେ ଦେ।
ଖାଉଛି।
ଯେତେ ଜିନିଷ ଭଜା ଲଗାଉଛୁ।
ନାଇଁ, ଆମର ଅଛି ଭାଇ, ଆମେ ଖାଇପାରିବୁ ନାହିଁ।
ମୁଁ ତାକୁ ଖାଇପାରିବି।
ଖାଲି ବା ତମର କଲରା, କଲରା ତ ପାଟି ପୁରେଇ ଦେବ, ଖାଇବ କ'ଣ? ତମେ ଭାତ ଥୁଆ ହେଇଥିବ, ତମେ ତ ଆଉ କିଛି ନେଇନ।
ତୁ ତା ପେଟ ଚିରି କାହିଁ ଖାଉଛୁ?
ଖୁଆ ପକ।
ବହୁତ ଫାଡ଼ି ଖାଉଛୁ।
କେବେ ପୁରୀ ଯିବ? ରବିବାର କେବେ ଯିବନି, ସଣ୍ଡେ କେବେ ଯିବନି, ମନେ ରଖିବ। ଆଜି ନନା କହିଛନ୍ତି ମୋତେ ଫୋନ୍ କରି, ନନା କହିଛନ୍ତି, କହିଲେ ଗାଡ଼ି ପାର୍କିଂ ରଖିଲି, ତାଙ୍କୁ ଫୋନ୍ କଲି ଛୁଆ ନନାକୁ, କହିଲେ ଆଜି ବହୁତ ଭିଡ଼, ଆଜି କାହିଁ ଆସିଲେ, ଏତେ ଭିଡ଼ ଆଜି ଆଉ କହିବା କଥା ନୁହେଁ। ଏ ସେଇ ଅବସ୍ଥା, କେତେ ଜାମ୍ ଦେଖୁନୁ ସମୁଦ୍ର କୂଳ, ରାତି 10ଟା ପର୍ଯ୍ୟନ୍ତ ବୋଧେ।
ସେଇଟା ହୁଏ।
ହଁ, ଏତେ ସବୁଦିନ ହୁଏ ନା ବା?
କାଲି ତ ବଙ୍ଗାଳୀ ଆଉ।
ସବୁ ରହୁଛନ୍ତି।
ଖାଲି।
ବଙ୍ଗାଳୀ ମାନେ ସବୁ ହୋଟେଲରେ ରହିଯାଇଛନ୍ତି, ପାଖ ହୋଟେଲ ଯୋଉ ସବୁ ନୁହଁ, ଆସି ବସିଛନ୍ତି।
ମୋ ପାଖରେ ଆସି ଦୁଇଟା ତିନିଟା ପୁରୁଷ ବସିଥାନ୍ତି, ଛୋଟିଆ ଛୋଟିଆ ଛୁଆ ଖେଳୁଥାନ୍ତି। ପଚାରିଲି, କହିଲେ ଆସନ୍ତି ଏଠୁ ମଧ୍ୟପ୍ରଦେଶରୁ, କେଉଁ ଜାଗାକୁ ଆଇଛନ୍ତି କହିଲେ।
ଏମିତି।
ହୁଁ। ଚାରିଟା ଛୋଟିଆ ଛୋଟିଆ ଛୁଆ ଆଉ ଚାରିଟା ମେଲ୍, ତାଙ୍କର କେହି ଲେଡ଼ିଜ୍ ଲୋକ ନଥାନ୍ତି ସେଠି।
ବେଶୀ।
ବଙ୍ଗାଳୀ ନୁହଁ, ଯୋଉଠି ତ ବଙ୍ଗଳାରେ କଥା ହଉଥିଲି।
ବେଙ୍ଗଲୀ।
ବଙ୍ଗଳାରେ।
ପୁରୀ ବଙ୍ଗାଳୀ ମାନଙ୍କ ପାଇଁ ହିଁ ଚାଲିଛି।
ଖାଇବା ବେଳେ କଥା।
ବିଜନେସ୍ ହୋଟେଲ ଫୋଟେଲ ସବୁ।
ଆମେ ବୋଲତେ ଅନେକ କେତେ ବର୍ଷ ହେଲା ଭିଡ଼ିଓ କଲେଣି? ଗୋଟେ ବର୍ଷ।
ସବୁ ଆମେ ରବିବାରେ ଯାଉ।
ଗୋଟେ ବର୍ଷ।
ହଁ।
ଏତେ ବଡ଼ ହୁଏ ନା ଏଇ।
2023ର ଷ୍ଟାର୍ଟ କରିଥିଲା।
ଲୋକ ବଢୁଛନ୍ତି ଆସ୍ତେ ଆସ୍ତେ।
ଆଉ 2024
ପ୍ରକଳ୍ପ ହେଇଗଲା।
ଗାଡ଼ି ପ୍ରକଳ୍ପ ହେଲା, ଗାଡ଼ି ସଂଖ୍ୟା ବଢୁଛି, ଲୋକ ଗାଡ଼ି ନୂଆ ନୂଆ ଗାଡ଼ି କିଣୁଛନ୍ତି, କାର୍ ସବୁ କିଣୁଛନ୍ତି। ସେମାନେ ଚାହୁଁଛନ୍ତି ଆମେ ଗାଡ଼ି କରିକି ବୁଲିବାକୁ ଯିବୁ।
ଭାରି ଇରିଟେଟ୍ ଲାଗିଯାଇଛି କାଲି ଦିନଟା। ଏଇଆ ଲାଗୁଛି, ବେଶୀ ଲାଗିନଥାନ୍ତା।
ଆମେ ଯୋଉ ଯାଇଥିଲେ ଅଟୋ
ଯଦି ଆମେ ଆରାମସେ ବାହାରିଲେ ସେଇଠୁ ଅଟୋରେ ବସିକି ଆରାମସେ ସମୁଦ୍ର ଆସିଥାନ୍ତେ। ଜଲ୍ଦି କଥା ନୁହଁ, ତମେ ଯେତେ ସମୟ ରୁହ, ସେଇ ଯୋଉ ବିରକ୍ତି, ଯୋଉ 10-15 ମିନିଟ୍ କିଲୋମିଟର ଯୋଉ ବୁଲିଦେଲେ, ସେଇଟା ବେଶୀ ବିରକ୍ତିଆ ଲାଗିଲା ଗାଡ଼ିରେ। ସେଇଟା ହିଁ ଇରିଟେଟ୍ ମନଟାକୁ କରିଦେଲା।
ଖଟିବାଟା ହେଇଗଲା।
ଇରିଟେଟ୍ ବି ଲାଗିଗଲା ସେଇଟା ବିରକ୍ତି।
ବହୁତ ପରିଶ୍ରମ ରହିଲା। ମୁଁ ଗାଡ଼ି ନେଇ ପଳେଇଲା, ଗାଡ଼ି ରହିଲା ଏମିତି ଜାଗାରେ ବାହାର କରିଦେଲା ଗାଡ଼ିଟାକୁ ଆଉ।
ଖାଲି ବୁବୁର ହାତ କଣ ହେଇଯାଇଥାନ୍ତା।
ଏଇ ସିଷ୍ଟମ ଆଗରୁ ନଥିଲା। କଣ ଲୋକ ଦର୍ଶନ କରୁନଥିଲେ? ଚାଲୁଥିଲେ ନା ନାଇଁ?
ଲୋକ ଦର୍ଶନ କରୁଥିଲେ। ଏବେ ଏମିତି ଯୋଉ ହଉଛି, ଏଭଳିଆ ତ ହଉନଥିଲେ ଆଗରୁ।
ମୋଟାମୋଟି ତା ଭିତରେ ପୁରା ଠେଞ୍ଚା।
10 ଥର ମଣିଷ ଭାବିବେ ଆଗେ ମନ୍ଦିର ଯିବାକୁ, ଆଉ ଛୁଆକୁ ତ ବିଲକୁଲ ନେଇକି ଯିବାନି।
ଆମେ ରାତିରେ ଯୋଉ ଯାଇଥିଲୁ ନାନୀ ଭାଇରିକା ଆସିଲୁ, ଦୁଇଥର କଲୁ ଦର୍ଶନ। ଥରେ ସନ୍ଧ୍ୟାବେଳେ ବୁଲିବାଲି ଆସିଲୁ, ବସିଲୁ, ପୁଣି ଥରେ ଗଲୁ।
ଏମିତି ଭିଡ଼ ଥିଲା?
ନା, ଦୁଇଥର ଆଉ ଆରାମ ଭିତରକୁ ପୁଣି ପୁରା ଭିତରକୁ ଯାଇକି।
ମନ୍ଦିର ଭିତରକୁ?
ମନ୍ଦିର ଭିତରକୁ କେତେ ବଢ଼ିଆ ଲାଗିଲା। ଭିଡ଼ ଥିଲା, ଏତେ ନୁହଁ।
ସନ୍ଧ୍ୟା ଆଳତି ସମୟ ବ୍ରାହ୍ମଣ ଯାକ ସବୁ ଆଗରେ ଛିଡ଼ା ହେଇଛନ୍ତି, ଠାକୁରଙ୍କ ଆଗରେ ଦେଖାଯାଉଛି। ଭୁବନେଶ୍ୱର ଥିଲା ଯାଇଥିଲୁ, ଠାକୁରଙ୍କୁ ଦେଖିଲି। କଳି କରି କରି ଯାଇ ଠାକୁରଙ୍କୁ, ଜଗନ୍ନାଥଙ୍କୁ ମୁଖ ଦେଖା।
ଆମେ ଯାଇଥିଲେ, ଆମେ କେବେ ପୁରୀ ଯାଇଥିଲେ ନା ଯୋଉ ମନ୍ଦିର ବି ଯାଇଥିଲେ?
ଖାଲି ବିଚ୍।
ବି ମନ୍ଦିର ଯାଇନଥିଲେ ନା।
ଆମେ ତ ବାଇକ୍ ଯାଇନୁ, ତାପରେ ଦେଖିଲୁ ସିଂହାସନ ତ ପଳେଇ ଦୂର ଦେଖ।
ହଁ।
ସେ ଠାକୁର।
ତମର ହାଣ୍ଡି ଟିକେ ତମେ ଯେତେବେଳେ ପୁରୀ ଯାଇଥିଲ, 35% ଖାଇଲ, 65% ଛାଡ଼ିଲ।
ଏଇ ସାଙ୍ଗମାନଙ୍କ ସାଙ୍ଗେ ଯାଇଥିଲୁ।
ପୁରା ଏମିତି
ହାଣ୍ଡିଆ 50 ଲୋକ ଖାଇବେ, ବେଶୀ ଖାଇବେ।
ଗୋଟେ ହାଣ୍ଡି କିଣିଦେଲୁ ଲୋଭରେ ଯୋଉ
ଆଣ୍ଟି ମୁଠି ଦୋକାନ।
ଆମେ ଖାଇଲୁ 14-15 ଜଣ।
50 ଲୋକ ସେ ଗୋଟେ ହାଣ୍ଡି ଖାଇବେ।
ଏତିକି ସତ।
30%
କୁଣ୍ଡା କୁଣ୍ଡି ହେଇକି ରଖା।
କୁଣ୍ଡା ପୁଣି ସେ ଜିନିଷ ଖାଇବେ।
ଡାଲି ତରକାରୀ ସବୁ ଖାଇଦେଲୁ, ପେଟେ ପେଟେ ଡାଲି ତରକାରୀ ସବୁ ଖାଇଦେଲୁ। ଆଉ ଜଣଙ୍କ ପାଇଁ ଆଣିଲୁ, ଜଣେ ଥିଲା ବାହାରେ। ଆଉ ଦେଖିବ 70% ଭାତ ଅଛି, କ'ଣ କରିବୁ? ଦେ ନନା, ନେଇ ମୁଁ ନେଇଯା।
ବାଣ୍ଟେ ସେ ବତାଉ।
ସେ ତ ନେଇଲା, ପୁଣି ବିକିବ।
ରାଗ କଣ?
ଆନନ୍ଦ ବଜାରରେ ଅଇଁଠା ଫଇଁଠା କିଛି ନଥାଏ।
ମୁଁ ତ ଖାଇନି, ବାଡ଼ି ବାଡ଼ି ଖାଇବି।
ଆମେ ଏଠି ଖାଉଥିଲୁ, ଛାଡ଼ିକୁ ଖାଇପାରିଲୁ। ଗୋଟେ ସ୍ତ୍ରୀ ଲୋକଟା ବସିଥିଲା, ସେ ମା ତମକୁ ଛାଡ଼ନି, ଦେଇଦା ଫୋପାଡ଼ନି, ପୁରା ନେଇଗଲା ସେ ପତ୍ର, ବସି ଖାଇଲା। ହେଁ।
ଆମେ ସବୁ ଆମେ ସବୁ ବସିଲୁ।
ଅଇଁଠା ପତ୍ର। ଖାଉଛୁ, ଛାଡ଼ନି, ମୋ ଫୋପାଡ଼େ, ଛାଡ଼ନି ଛାଡ଼ନି, ଫୋପାଡ଼ନି, ଦିଅ ମତେ ଦିଅ। ଭଲ ଲୋକଟା ପୁଣି ଭଲ ସ୍ତ୍ରୀ ଲୋକ, ନେଇଗଲା ଖାଇଲା। ଆମେ ଯେତେବେଳେ କହନ୍ତି ସେ ନେବେ ଅନା ବାପା, କହନ୍ତି ଅଇଁଠା ନ ଖାଇବା।
ଖାଦ୍ୟ
ଏ ଯୋଉ
ଆମେ ମଝିରେ ହାଣ୍ଡି ଥୋଇଲୁ, ସମସ୍ତେ ଖାଉଛୁ। ଯିଏ ଯାହା ପାଖରେ ଯୋଉ ହାଣ୍ଡି ଅଛି, ସେ ତାର ଅଇଁଠା ହାତରେ ଖାଉଛି। ବାଣ୍ଟ ଏଇ ମତେ ଦିଅ, ଅଇଁଠା ହାତରେ ସେ ଖାଉଛି।
ଆନନ୍ଦ ବଜାରରେ କିଛି
ଅଇଁଠା ନଥାଏ।
ମାନେ ଆମରି ଗ୍ରୁପ ଭିତରେ, ଆମରି ପିଲାମାନଙ୍କ ଭିତରେ, ଝିଅ ପିଲା ପୁଅ ପିଲା ସବୁ ବସିଥିଲେ।
ଆନନ୍ଦ ବଜାରରେ କିଛି ନାହିଁ। ଟଙ୍କ ତୋରାଣି ଯୋଉ ପିଉଛୁ, କଣ କେମିତି ପିଉଛୁ? ବୁଡେଇ ଦଉଛନ୍ତି, ପିଉଛୁ, ବୁଡେଇ ଦଉଛନ୍ତି। ସେଇ ଇଏ ରଖିବେ ନା ନାଇଁ ରଖିବେ? ସେଇଥିରେ ଆଗରୁ ଯୋଉ ଟଙ୍କ ତୋରାଣି ସବୁ ପିଉଛୁ।
ଆଉ ଭାରି ଲୋଭ ସମସ୍ତଙ୍କର କଟରା ନେବାକୁ, ଭାରି ଲୋଭ।
କଟରା।
ଅନ୍ୟ କହୁଛନ୍ତି କଟରା ନେବାକୁ, ମୁଁ ଗୋଟିଏ ନେଇଥିଲି। ଆଗରୁ ବୋଉ ଆସିଥିଲା, ଆମେ ଦୁଇଟା ନେଇଥିଲୁ, ତାକୁ ଦେଇଦେଲୁ। ଯୋଉ କମଳା କାମରେ ଗୋଟା ନାଗଲା, ବିଗିଡ଼ିଲା। ଏ ଭାରି ମାଗିଲେ, ତାଙ୍କର କମଳା କାମରେ ଗୋଟା ଦରକାର ହେଲା ସୁଧି ବେଳକୁ ହେଲା, ମୁଁ ଦେଇଦେଲି ଦୁଇଟା। ମୁଁ ତା ପାଇଁ ଆଉ ଗୋଟେ ଦେଇ
କଟରା ମାନେ ଯୋଉ କୋଡୁଆ।
ସବୁ ପିଲାମାନେ ଆମ ନେଲେ।
ନେଇ କଣ କରିବ?
କଣ ରଖନ୍ତି ଜାଣି, ଆମ ଛାତ ଉପରେ ଗେଣ୍ଡୁ ଫୁଲ ଖାଲି ସେ କୋଡୁଆରେ ଭର୍ତ୍ତି ହେଇଛି ହେଲା।
ଏଠି ଯୋଉ ଯାଇଥିଲା ଘର ପ୍ରତିଷ୍ଠା ବେଳକୁ ପୁରା ପୁରା ହେଇଯାଏ, ହାଣ୍ଡି ଯାଇଥିଲା।
ଯାଇଥିଲା ସବୁ ବୋଝେ ବୋଝେ ବଞ୍ଚିଲା କାମ ନେଇଯା ବାଣ୍ଟି ବୋଲର କରିବା, ସେ ବୋଲର କରିବା ଇଏ ନେଇଗଲେ ସବୁ ଯାକ। ଏଇ।
ଏଇ।
ଅଣ୍ଡା ଖା।
ତୁ ଜାଣିଛୁ, ତମେ ଏତେ ଖାଇପାରିବ?
ନା, ସେ ଖାଇବନି ତ, ଅଇଁଠା ବି ଖାଇବନି, ଫପଡ଼ା ହବ। ଖାଇଦେ ଅଣ୍ଡାଟା, ଖାଇଦେ ଅଣ୍ଡାଟା, ଖାଇଦେ।
ଅଣ୍ଡା ଖାଇଦେ ନା।
ଅଣ୍ଡାଟା ଖାଇଦେଇକି ଯା।
ଅଣ୍ଡା ଖାଇ।
ବାବା, ଆରାମସେ ହାତ ଏମିତି କରି।
ଏମିତି କରିଯା।
ବାବୁ, ତୁ ତା ଭର୍ତ୍ତା ଖାଇଦେବୁ।
ନା, ସେ ଖାଇବନି, ସେ ଖାଇବନି ତ ଅଣ୍ଡା।
ତା ଅଣ୍ଡା ବି ଖାଇବନି?
ନା, ଅଣ୍ଡା ଖାଇବନି, ଆଇଁଷ।
ତା ଅଣ୍ଡା ଖାଇବୁନି?
ଖାଇବନି ତ ବାପା ଅଣ୍ଡା ଖାଇବନି ଆଉ ବାପା ଅଣ୍ଡା ଖାଇବନି।
ବାବୁ, ହାତ ପୋଛିବୁ।
ଯଦି ଚିକେନ ଛାଡ଼ିବ, ଖାଇବୁନି?
ନା।
ଖାଇଦେବୁ ନାଇଁ?
ଭଲ କି ହାତ ପୋଛି ଦେ, ଛାଟିବୁନୁ।
ଜମା।
ଚିକେନ ଛାଡ଼ିଲେ ଖାଇଦେବୁ।
ଏ ହାତ ଧୋଇକି ସେଇଠି ହାତ ପୋଛ, ଛାଟିବନି ରେ।
ତା ବାପା ଗୋଟେ ତା ଚିକେନ ବୋଲା କରି ନେଇଲୁ, ଖାଇଦେଲୁ, ପକେଇଦେଲୁ।
ଖାଇବି, ଖାଇବା ଖାଇ ଲାଳ
ଖାଇ ପକେଇଲ, ମୁଁ ଖାଇବି ଖାଇଲା।
ବାବା।
ରହିବାରେ।
ସେଇଠି ସେଇଠି ପୋଛ, ସେଇଠି ପୋଛ, ତାକୁ ବି ଦେ ପୋଛିବା ପାଇଁ।
ପୁରା ଭିଡିଓରେ ମୁଁ ହିଁ ଆସିଛି।
ତୁ ଆସିନୁ, ଆଇଛୁ, ଠିକ ଆଇଛୁ। ତୁ ନା ଏବେ ଆସିବୁ କ'ଣ? ମୁଁ ଚଲେଇଲେ ଏବେ ଯାଇ ଚଲେଇଲେ ଆସିବୁ ନା। ସେଠିକି ଆସ, ଏଠି ବସିଲେ ଭିଡ଼ିଓ ଆସିବ। ଏଠି ବସିଲେ ଭିଡ଼ିଓ।
ମ୍ୟାଜିକାଲ ତୋରାଣୀ ଖାଇବା ଖରାପ ହବନି, ପକାନ୍ତି ଖାଇବା ଉପରେ।
କାହିଁ ସେଗୁଡ଼ା ଲଗଉ, କାହିଁ ମୁହଁରେ ପକଉଛି? ଇରିଟେଟ୍ ଲାଗିବ, କାହିଁ ମୁହଁରେ ପକଉଛି?
ବାବୁ କଥା ମାନନ୍ତି। ଭଜା ଟିକେ ନଉନୁ।
ସରିଲାଣି, ସେଇ ଖାଇବ ବୋଲି ତାକୁ।
ଖାଇବୁ।
କି ଏତେ ଖାଇ କରୁଥିବ?
ମୁଁ ସେ କାଟିଥିଲି ଅଳ୍ପ କି ନେଇ ଗଲା।
ଅଣ୍ଡା କଲା, ଆଉ ଟିକେ ରଖିଦେଇଥାନ୍ତ, ରାତିରେ ଖାଇବ।
ବୁଝିଲେ?
ହୁଁ।
କଲରା ପାଟିରେ ପୁରେଇ ଦିଅ, କ'ଣ ଅଛି? କଲରା ତ ଆଉ କଣ?
କଲରା ଭଜା, କଲରା ମତେ ଖାଇବା ଭଲ ଲାଗେ।
ତୁମେ ଆସିବ ଆଜି? ହଁ।
ଆସିଲେ ଘରକୁ ଯିବ।
କାହିଁକି?
ଗାଡ଼ି ନ ଇଚ୍ଛା ହଉ ଯିବେ ଆଉ ତାଙ୍କ ବୋଉ କହିଛନ୍ତି ଟିକେ।
ପାଖରେ କୋଉଠି ରହୁଛି?
ସବୁବେଳେ ବମିଖାଲରେ କଣ ଗୋଟେ ଷ୍ଟେସନ ହେଇଛି, ସେ କହୁଥିଲେ ବମିଖାଲ ଷ୍ଟେସନ ଚଢ଼ିବେ। ବମିଖାଲ ଷ୍ଟେସନ ଚଢ଼ିବେ।
ମୋ ବାପା ଜାଣିନାହାନ୍ତି।
ବମିଖାଲ କୋଉଠି?
ବମିଖାଲ ସେଇ
ତଳ ବାଟ।
ରସୁଲଗଡ଼ ବମିଖାଲ ନୁହଁ?
ହେ, ରସୁଲଗଡ଼ କାହିଁ ଜାଣିଛୁ? ରସୁଲଗଡ଼ ଆଗକୁ।
ପାକିଲି ହେରିକା ବମିଖାଲରେ ରହିଛନ୍ତି।
ବମିଖାଲ ଆଗକୁ, ଖାଲି ନାଁଟା ଜାଣିଦେଇଛୁ ବମିଖାଲ। ବମିଖାଲ କୋଉଟା ଜାଣିଛୁ ଆଗେ ନା ନାଇଁ? ରସୁଲଗଡ଼ରୁ ଆଗକୁ, ଏସ୍ପ୍ଲାନେଡରୁ ଆହୁରି ଆଗକୁ ଲକ୍ଷ୍ମୀସାଗର। ହଁ।
ଟୁନାକୁ ରାସ୍ତା କଡ଼ରେ ଥିବ, ମୁଁ ଆସିକି ପହଞ୍ଚିଲେ ସାଙ୍ଗ ଯିବ, ମୁଁ ତମକୁ ଛାଡ଼ି ଆସିବି।
ସେଇ କାଲି ତା ହୋଟେଲ।
ମୁଁ ଜାଣିପାରିବିନି।
ହଁ।
ରାସ୍ତା କଡ଼ରେ ଥିବ। କେଇଟା ବେଳେ ଗାଡ଼ି କେତେବେଳେ?
10ଟା, 9ଟାରେ ବାହାରି ହଉଥିବ।
9ଟାରେ ବାହାରିବନି।
8ଟା।
8:30, ଟ୍ରାଫିକ୍ ଜାମ୍ରେ ଫସିଯିବ। 9ଟାରେ ବାହାରିବ।
ସନ୍ଧ୍ୟାବେଳେ କ'ଣ ଖାଇଦେବୁ ଆଉ?
ଟ୍ରେନରେ ତାର କ'ଣ ହବ? ନର୍ମାଲ ଖାଇବ, 8ଟା ବେଳେ ଖାଇବ।
ଗୋଟାଏ ରୁଟି।
ହଁ।
ଗୋଟାଏ ରୁଟି ଖାଇକି ଯିବି, ବସି ପାରିବିନି।
ନିଜ ଆଳୁ ଭଜା ଖାଇଦେ, ମୁଁ ତାକୁ ଖାଇଦେଉଛି କଲରା ମୁଁ ଖାଇଦେଉଛି। ମୁଣ୍ଡ ଗୁଡ଼ା ନଷ୍ଟ ପଡ଼ିବ।
କିଛି ଲାଗି କହୁଛୁ ଗାଁ କହିକି ଟ୍ୟୁସନ୍ ଯିବି, ଗାଁ କହି ଟ୍ୟୁସନ୍ ଯିବି।
ତା କଥା ତୁ କାହିଁ ଶୁଣିବୁ? ସିଏ କହେ ସେମିତି ଆସିଲେ ଛାଁ ଯିବ।
ବୁଝି ଯିବ।
ସିଏ କ'ଣ କହିଲେ ସିଏ ଯିବନି ତା କଥା।
ମୁଁ ତ ମର୍ଣ୍ଣିଂ ୱାକ୍ ବାହାନା ତ ନେଇଯିବି ବୁଲିବା ତାଙ୍କ ଘରେ।
ମର୍ଣ୍ଣିଂ ୱାକ୍ କରି ଯିବି, 7:35 ହେବେ, ସେ ମର୍ଣ୍ଣିଂ ୱାକ୍ ଆଉ ସିଧା ଟ୍ୟୁସନ୍ ନେଇଯିବି।
ଯିବ।
ଆଉ ଥରେ ଦିଥର ଗଲେ ତାଙ୍କର ମାଡ଼ ହବନି, ତାଙ୍କର ନା ମାଡ଼ ମାଡ଼ ହୁଏ ନା।
ସେଠି ଗଲେ ନା, ସେ ଏତେ ସିଏ ଶ୍ରଦ୍ଧା କରିବ।
ପାଠ ଯେମିତି ଦେବେ ମାନେ ଆଡ଼ଭାଇସ୍ ସେମିତି କରିବେ, ଏଡ଼ିକି ମୋଟା ବାଡ଼ି ବାଡ଼େଇବ। ସେ ଡରରେ ସେ ପିଲା ପାଠ କରିକି ସେଇ ଡରରେ ପାଠ କରିକି ଆଣୁ ସବୁ।
ବଢ଼ିଆ।
ସ୍କୁଲରେ ନା ଟ୍ୟୁସନ୍?
କୋଚିଂ ସେଣ୍ଟର। ସ୍କୁଲରେ ମାଡ଼ ହେଇଛି ଅଳ୍ପ, କୋଚିଂ ସେଣ୍ଟର ପାଠ ଦେବି ନା ଗଧ ପିଲା ସବୁ ଛାଡ଼ି ଛାଡ଼ି ପଳେଇ ଯାଆନ୍ତି। ଭଲ ପିଲା ଯେ ସବୁ।
ଆଗ ପାଠ ହଉଛି ଆଉ ଡରିବ କାହିଁକି?
ମାଡ଼ ତାର ଭାରି। ଦିନେ କ'ଣ ହେଇଛି, ଗୁରୁମାଙ୍କ କଥା, ଇଏ ଗୋଟେ ପିଲାକୁ ପେନସିଲ୍ ମାଗିଲେ। ତାଙ୍କ ଗୁରୁମା କହିଲେ, ଗୁରୁମା ଭାବିଲେ ଇଏ ବୋଧେ କଥା ହଉଛି କାହା ସାଙ୍ଗରେ। ଗୁରୁମା ଆଇଲେ, ତା ଗାଲକୁ ମୋଡ଼ିକି ଗାଲରେ ଢୋଢ ମାଇଲେ, ପିଠିରେ ମୁଣ୍ଡ କଣ ଢୋଢ ମାଇଲେ। କାନ୍ଦିଲା ଆଉ କାନ୍ଦିକି ରାଗିକି ବସିଲା।
ଗୁରୁମା ପିଲା, ଗୁରୁମା ସେ କଥା ହଉନି ବା, ସେ ପେନସିଲ୍ ମାଗୁଥିଲା ବା। ଗୁରୁମା ଜାଣିଲେ ତାକୁ ସାଉଳେଇଲେ। ସିଏ ତ ରାଗି ଖାଳ ହେଇ ରହିଛି ଗୁରୁମାଙ୍କ ଉପରେ ପୁରା। ନେଉନୁ ପେନସିଲ୍, ନେଲାନି। ବସିଲା, କହିଲେ, ଲେଖୁନୁ ନା, ମୁଁ ଲେଖିବିନି। ଏ ରାଗି ପୁରା ଖାଳେ କାନ୍ଦୁଥିଲା, ରାଗି ପୁରା ଖାଳେ ଦିଦି ଦେଖୁ ମତେ ଫୋନ କଲି ସାଙ୍ଗେ, ଗୁରୁମା ଦେଖ, ସିଏ ରାଗିଛି, ଏଠି ବସିଛି।
ହଁ,
ମୁଁ ତ ଅସଲ କଥା କଣ ଜାଣିନି। ଆସିଲା ବେଳକୁ ତ ଗାଲ ପୁରା ନାଲ ପଡ଼ିଥିଲା ପୁରା। ଚାରି ଚାରିଟା ଦେଇଛି, ସେ ଭିତରକୁ ମୋଡ଼ିକି ରଖିଦେଇଛି। ଗୁରୁମା କହିଲେ, ନଉନି, ରାଗିକି ରହିଛି, ମୁଁ ତାକୁ ମାରିଲି ବୋଲି ରାଗିକି ରହିଛି, ପେନସିଲ୍ ନଉନି, କ୍ଲାସ୍ରେ ମୁଁ ବ୍ଲାକ୍ ବୋର୍ଡ଼ ବନଉନି, ଏମିତି ଆଡ଼କୁ ମୁହଁ କରି ବଇଛି ଜିଦି କରିକି। ସେଠୁ ଗୁରୁମା ତାକୁ ପ୍ରିନ୍ସିପାଲକୁ ଯାଇ କହିଲେ। ପ୍ରିନ୍ସିପାଲ କହିଲେ, କାହିଁ ରାଗୁଛୁ କାହିଁ? ପେନସିଲ୍ ନେଇ ଆଉଁସି ଉଁସି ଦେଇକି ଛାଡ଼ିଲେ। ଜୋର ମାଡ଼ ହେଇ ଖାଇ ଦେଇଛି। ବୋଉ ପାରିକି ପୁରା ବସିଲା, ଗୁରୁମା କଥା ଯାହା ଶୁଣିଲା। ଗୁରୁମା, ସେଇ ଗୁରୁମା ପାଇଁ ଟିଉସନ୍ ଯାଉଛି। ସେଇ ଗୁରୁମା ତାକୁ ଟିଉସନ୍ ବୁଝେଇଲେ, କହିଲେ, ମୁଁ କଣ ଜାଣିଥିଲି ତତେ ମାରିଦେବି? ତୁ ରାଗିକି ଜିଦି ଦେଖେଇବାର କାରଣ କଣ? କାହିଁ ଜିଦି ଦେଖେଇଲୁ? ମୋ କଥା କାହିଁ ଶୁଣିଲୁନି? ମୋତେ ସେଇଟା ଭାରି ଖରାପ ଲାଗିଲା।